ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର କୋରାପୁଟ ଶାଖା କାର୍ଯ୍ୟବନ୍ଦ ଆନ୍ଦୋଳନ। କୋରାପୁଟ ଜିଲ୍ଲାଠାରେ ଆଜି ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ରାଜ୍ୟ ସଂଘ ପତ୍ର ସଂଖ୍ୟା 71 29/7/2023 ତାରିଖ ପ୍ରକାରେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କ ନିମ୍ନ ଦୁଇ ଦଫା ସମ୍ବଳିତ ଦାବିକୁ ପୂରଣ କରିବା ନିମନ୍ତେ 7/8/2023 ତାରିଖଠାରୁ 17/8/2023 ପର୍ଯ୍ୟନ୍ତ ପ୍ରତିବାଦ ସ୍ୱରୂପ କଳା ବ୍ୟାଜ୍ ପରିଧାନ କରାଯାଇଥିଲା। ପଞ୍ଚାୟତ ନିର୍ବାହୀ ଅଧିକାରୀ ପଦବୀରେ ଶିକ୍ଷାଗତ ଯୁକ୍ତ 2ରୁ ଯୁକ୍ତ 3 ସ୍ନାତକ କରିବା ସହିତ ଦରମା ହାର ଲେବଲ 21,700ରୁ ଲେବଲ 35,400 ଟଙ୍କାକୁ ବୃଦ୍ଧି କରିବା, ନୂତନ ପଦବୀ ସୃଷ୍ଟି କରି 10 ବର୍ଷ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିବା ଅଧିକାରୀମାନଙ୍କୁ ପଦୋନ୍ନତି ପ୍ରଦାନ ସହିତ ଜିପିଡିଓ ପଦବୀରେ 100% ପଦୋନ୍ନତି ପ୍ରଦାନ କରିବା, OPRS grade rule OPRS cadre ରୁଲ୍ରେ ଅନ୍ତର୍ଭୁକ୍ତ କରିବା ନେଇ ଦାବି କରାଯାଇଛି। କିନ୍ତୁ ସମୟ ସୀମା ମଧ୍ୟରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ଦାବିଗୁଡ଼ିକ ପ୍ରତି ସରକାର କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନଥିବାରୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ କୋରାପୁଟ ଜିଲ୍ଲା ଶାଖା 18 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାମୂହିକ ଛୁଟିରେ ଯାଇ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଯଦି ଏଥିରେ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ ହେଉଥିବା ସରକାରଙ୍କର ଉନ୍ନୟନମୂଳକ କାର୍ଯ୍ୟ ଏବଂ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ ପାଇବାରେ ହିତାଧିକାରୀ ଏବଂ ସର୍ବସାଧାରଣ ଅସୁବିଧାର ସମ୍ମୁଖୀନ ହେଲେ ସେଥିପାଇଁ ସରକାର ଉତ୍ତରଦାୟୀ ରହିବେ ବୋଲି ସଂଘ ତରଫରୁ କୁହାଯାଇଛି। କୋରାପୁଟରୁ ପ୍ରଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଖବର।